ରଥଖଳାରେ ଆଗେଇ ଚାଲିଛି ତିନି ରଥର ପୋଟଳ କାମ। ତିନି ରଥରେ ଖପୁରୀ ପାରାଭାଡ଼ିକୁ ମିଶାଇ ମୋଟ 13 ପରସ୍ତ ପୋଟଳ ପଡ଼ିଥାଏ। ଏହା ମଧ୍ୟରେ ତିନି ରଥରେ ବଡ଼ଧରା ପୋଟଳ ପଡ଼ିସାରିଛି। ବାକି 12 ପରସ୍ତ ପୋଟଳ ପ୍ରସ୍ତୁତି କାମ ଆଗେଇ ଚାଲିଛି। ଏଥିରେ ଜକିଆ କଣ୍ଟା ବାଡ଼ିଆ କାମ ଜାରି ରହିଛି। ସମସ୍ତ ପୋଟଳ ରଥ ଉପରେ ସଂଯୋଗ ଆଗରୁ ଏହାର ଚାରିପାଖରେ ବାଗିଆ କଣ୍ଟା ବାଡ଼ିଆ ହେବ। ଅନ୍ୟପଟେ ତିନି ରଥର ଦୁଇଟି ଲେଖାଏଁ କଳସ ପେଣ୍ଡି ତିଆରି ହୋଇସାରିଛି। 16ଟି ଲେଖାଏଁ 32ଟି ବିନ୍ଧ ଖୋଦେଇ ସରିଛି। ସେପଟେ ତିନି ରଥରେ 12 ଲେଖାଏଁ କଣି ଫାଉଡ଼ା କାମ ଶେଷ ହୋଇଛି। ଏହି କଣି ଫାଉଡ଼ା ତିନି ରଥର ଭୂଇଁର 6 କାଠ କୋଣମାନଙ୍କରେ ଲାଗିବ। ଏହାର ଚାରିପାଖରେ ବତା ପଡ଼ିବ। ଏହାଦ୍ୱାରା ରଥରେ କନା ପଡ଼ିଲା ବେଳେ ରଥର ଗୋଲାକାର ଆକାର ଆସିବ। ତିନି ରଥରେ 5ଟି ଲେଖାଏଁ ସାରିକ ତିଆର ଶେଷ ହୋଇଛି। ଏହା ଉପରେ ଶ୍ରୀଜୀଉଙ୍କ ପ୍ରଭା ସଂଯୋଗ ହେବ। ଶ୍ରୀଜୀଉମାନେ ପହଣ୍ଡି ହୋଇ ଆସିଲା ପରେ ରୁନ୍ଧା କାମରେ ଏହି ସାରିକ ସହାୟକ ହେବ। ସେପଟେ ରୂପକାର ସେବକମାନେ ନାଟଗୋଡ଼ରେ ରାହୁ ରୂପ ଖୋଦେଇ ସହ ତିନି ରଥର ପଟଗୁଜରେ ସିଂହ ବିରାଳ, ଗଜ ବିରାଳ, ନର ବିରାଳ ଖୋଦେଇ ଜାରି ରଖିଛନ୍ତି। ଏପଟେ ଦୋଳବେଦୀ କମାରଶାଳରେ ତିନି ରଥର କନକମୁଣ୍ଡି ସଂଯୋଗ ପାଇଁ 12ଟି ବାହୁଟ ଫାଳିଆ କଣ୍ଟା, 12ଟି ନାଟକଣ୍ଟା ତିଆରି ସରିଛି। ପୁରୀରୁ ସୁମନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।